ଫୁଲକୋବି ଆଳୁର ଏପରି ତରକାରୀ ସତରେ ଭେଜ୍ କରି ଭାବେ ଆଦର ଭାରି। ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲ୍ ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଗୋଟେ ଫୁଲକୋବିକି ମୁଁ ଏଇଭଳି କାଟି ନେଇଛି, ଦୁଇଟି ଆଳୁ କାଟି ନେଇଛି। ଆକୁ କରେଇରେ ତେଲ ଦେଇ ପକେଇକି, ତେଲ ଗରମ ହେବା ପରେ ପକେଇ ହଳଦୀ ଲୁଣ ଦେଇ କିଛି ସମୟ କଭର କରି ଛାଡ଼ିଦେବା। ଏ କଭର ହେଇସାରିଲା ପରେ, ଭାଜି ହେଇଗଲା ପରେ ଆଉ ଗୋଟେ କରେଇରେ କିଛି ତେଲ ଦେଇଛି ଆଉ ଜିରା ଫୁଟେଇ ନେଇଛି। ତାପରେ କଞ୍ଚା ଲଙ୍କା ଚାରୋଟି ଦେଇ ତାକୁ ଗୋଟିଏ ମସଲା ପେଷ୍ଟ ଦେଉଛି। ଏଇ ମସଲା ପେଷ୍ଟରେ ଟମାଟୋ ଗୋଟେ, ପିଆଜ, ରସୁଣ, ଅଦା, ଜିରା ଦେଇକି ପେଷ୍ଟଟି କରିନେଇଛି ଆଉ ଶୁଖିଲା ଲଙ୍କା ମଧ୍ୟ ବାଟିଛି। ଏହାକୁ ପେଷ୍ଟକୁ ଦେବା ପରେ ହଳଦୀ ଲୁଣ ଦେଇ କିଛି ଗରମ ମସଲା ପକାଇକି ଆକୁ ଟିକେ ଭାଜି ନେବା, ଏପଟ ସେପଟ କରିନେବା, ଯେମିତିକି ଆର ପାଣିଟା ଟିକେ ଶୁଖା ଶୁଖା ହେଇଯିବ। ତାପରେ କିଛି ଟମାଟୋ, କିଛି ମଟର ମଞ୍ଜି ପକାଇ ଦେଉଛି, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆକୁ ତାକୁ ଭାଜି ନେବା, ପୁରା ମାନେ ଡ୍ରାଏ କରିବା ଯାଏଁ ଏ ମସଲାଟାକୁ ଭାଜିଦେବା। ତାପରେ ଟିକେ ଭାଜି ହେଇଗଲା ପରେ, ଶୁଖା ଶୁଖା ହେଇଗଲା ପରେ ଆମେ ଭଜା ହେଇଥିବା ଫୁଲକୋବି ଆଳୁକୁ ଆଧିରେ ପକାଇ ଆଉ ଟିକେ କଷି ନେବା, ଯାହାକି ଏଇ ବହୁତ ସୁନ୍ଦର ଭାବେ ଆଧିରେ ମିଶିଯିବ, ଏ ମସଲାରେ ଫୁଲକୋବି ଆଳୁ ମିଶିଯିବ। ତାପରେ କିଛି ସମୟ କଭର କରି ଛାଡ଼ି ନେବା। ଦେଖନ୍ତୁ, ମୁଁ ଏବେ ଫୁଲକୋବି ଆଉ ଆଳୁକୁ ଦେଇଦେଉଛି। ତରକାରୀର ଟେଷ୍ଟ ବହୁତ ବଢ଼ିଆ। ଆମେ ରୁଟି, ପରଟା, ଭାତରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିବ। ସ୍ପେଶିଆଲି ଶୀତ ଦିନେ ଏ ତରକାରୀ ବହୁତ ଟେଷ୍ଟ ଦେଇଥାଏ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଟିକେ ଏପଟ ସେପଟ କରି ଆକୁ କଭର କରିନେବା, ଯାହାଦ୍ୱାରା କି ଆମର ମସଲାରେ ଆଉ କୋବି ଆଉ ଆଳୁ ଭଲ ଭାବେ ମିଶିଯିବ ବା ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ପାଣି ଆଡ଼୍ କରିବା। ମୁଁ କିଛି ସମୟ କଭର କରି ଛାଡ଼ି ନେଉଛି, ଦେଖୁଥିବେ। ଆକୁ କଭର କରିନେଉଛି। ଦେଖନ୍ତୁ, କଭର କରି କିଛି ସମୟ ଛାଡ଼ିଦେଲା ପରେ ମସଲାଟା ବହୁତ ସୁନ୍ଦର ଭାବେ ମିଶିଯାଉଛି ଆଳୁ ଆଉ କୋବି ସହିତ। ତାପରେ ମଧ୍ୟ କିଛି ସମୟ ମୁଁ ତାକୁ ଏପଟ ସେପଟ କରିନେଉଛି, ଯାହାଦ୍ୱାରା କି ଆଉ ଟିକେ ଡ୍ରାଏ ହେଇଯିବ। ତାପରେ କାଟିଥିବା ଧନିଆ ପତ୍ରକୁ ଏଇଭଳି ଛୋଟ ଛୋଟ କାଟି ନେଇଛି ଆଉ ତାକୁ ଦେଇଦେଉଛି। ଆର ଫ୍ଲେଭର ପାଇଁ, ଟେଷ୍ଟ ପାଇଁ ଧନିଆ ପତ୍ର ନିଶ୍ଚିତ ଆଡ଼୍ କରିବେ ଆଉ ଆର ଟେଷ୍ଟ ବହୁତ ଭଲ ରହେ। ତାକୁ ଏଇଭଳି ଏପଟ ସେପଟ କରିବା ପରେ ପୁରା ଡ୍ରାଏ ହେଇଗଲାଣି ବା ମସଲାରେ ପୁରା ମିଶିଗଲାଣି ଆମର ଫୁଲକୋବି ଆଉ ଆଳୁ। ସେତେବେଳେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା, ଭଲ ଭାବେ ଯେମିତି ଡ୍ରାଏ ହେଇସାରିବ ଆମେ ପାଣି ଆଡ଼୍ କରିବା, ଯାହାକି ଏ କୋବିର ତରକାରୀର ଟେଷ୍ଟ ଭଲ ଆସିବ। ଦେଖୁଥିବେ, ମୁଁ ଅତି ଅଳ୍ପ ପାଣି ଦେଉଛି ବା ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ ମୁଁ କଭର କରିନେଉଛି। କଭର କରି କିଛି ସମୟ ଛାଡ଼ି ଦେଉଛି, ଏ ମସଲାଟା ମିଶିଯିବ ଯେମିତିକି ଆଳୁ କୋବିରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆଜି ଆମର ଫୁଲକୋବି ଆଳୁ, ଭୋଜି ଷ୍ଟାଇଲ୍ ଫୁଲକୋବି ଆଳୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା, ଯାହାକି ଆମକୁ ଭାତରେ, ରୁଟିରେ ଖାଇବାକୁ ବହୁତ ଭଲ ଲାଗିବ। ରହୁଛି, thank you, ନମସ୍କାର, ମମତା।